ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା, ସ୍କୁଲ ଗେଟ୍ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଧାରଣା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସଳପଦା ଅଞ୍ଚଳର ଠାକୁରଗଡ଼ ଥାନା ଅନ୍ତର୍ଗତ ତାବଡ଼ା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଗୋବିନ୍ଦ ଚନ୍ଦ୍ର ନାୟକ ନାମକ ଜନୈକ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଦେବା ପ୍ରତିବାଦରେ ଆଜି ସକାଳେ ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଫଳରେ ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟରେ 42 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏଠାରେ 3 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ମାତ୍ର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ଗୋବିନ୍ଦ ଚନ୍ଦ୍ର ନାୟକଙ୍କୁ ଏଠାରୁ ବଦଳି କରିଦେବା ପ୍ରତିବାଦରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ତାଲା ପକାଇ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ଆଦେଶକୁ ବନ୍ଦ କରି ଏଠାରେ ପୁଣି ନିଯୁକ୍ତି ଦେବାକୁ ଆଡ଼ି ବସିଛନ୍ତି। ଏହି ବିଷୟରେ ଆଠମଲ୍ଲିକ ବ୍ଲକ ଶିକ୍ଷା ଅଧିକାରୀ ଦାଶରଥୀ ସୋନ୍ଧିଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଗୋବିନ୍ଦଙ୍କ ବଦଳି ଆଦେଶ ବାତିଲ କରାଯାଇ ତାଙ୍କୁ ତାବଡ଼ା ସ୍କୁଲରେ ପୁନଃ ଅବସ୍ଥାପିତ କରାଯିବ ବୋଲି କହିଥିଲେ।
ଶ୍ରେୟାଂଶୁ ଦେହୁରୀ।
କ'ଣ ତମର ହେଇଛି ଆଜି ସ୍କୁଲରେ? କ'ଣ ପାଇଁ ତାଲା ପକେଇଛ ଟିକେ କହିଲ?
ଆମର ଗୋବିନ୍ଦ ସାର୍ ଦରକାର।
ଗୋବିନ୍ଦ ସାର୍ଙ୍କର କ'ଣ ହେଇଛି?
ବଦଳି ହେଇଯାଇଛି। ସେ ଆମ ସ୍କୁଲକୁ ଆସିବା ଦରକାର।
ଚୁମକି ସାହୁ।
ତମେ କେଉଁ ସ୍କୁଲରେ ପଢ଼ୁଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ତାବଡ଼ା।
କ'ଣ ପାଇଁ ଆଜି ତାଲା ପକେଇ ବସିଛ ସ୍କୁଲ ସାମ୍ନାରେ?
ଆମ ଗୋବିନ୍ଦ ସାର୍କୁ ବଦଳି କରିଦିଆଯାଇଛି।
ଶରଣା ସାହୁ।
କ'ଣ ହେଇଛି ଅସୁବିଧା?
ଆମ ସ୍କୁଲରେ ଶିକ୍ଷକ ନାହିଁ। ଶିକ୍ଷକ ଥିବାରୁ ଶିକ୍ଷକକୁ ବଦଳି କରି ଦିଆଯାଏ। ଆଉ ଆମର 3 ଜଣ ଟିଚର ଥିଲେ, 3 ଜଣ ଟିଚରରୁ ବଦଳି କରିଦେଇଛନ୍ତି ଗୋବିନ୍ଦ ସାର୍ଙ୍କୁ। ଆମର ଗୋବିନ୍ଦ ସାର୍ ହିଁ ଦରକାର।
Hello, start.
ମୁଁ ଗିରିଶ ଚନ୍ଦ୍ର ନାୟକ। ଆମ ଗ୍ରାମ ତାବଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, କିନ୍ତୁ ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଗୋବିନ୍ଦ ଚନ୍ଦ୍ର ନାୟକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏଇଥିପାଇଁ ଆମେ ବିଓ ଅଫିସକୁ ଯାଇଥିଲୁ, ବିଓ ସାର୍ଙ୍କୁ ନେଇକି ଆପ୍ଲିକେସନ୍ ମଧ୍ୟ ଦେଇଥିଲୁ, ବିଓ ସାର୍ଙ୍କଠୁ ରିସିଭ୍ ମଧ୍ୟ ଆଣିଛୁ, ଯାହାକି ବୁଧବାର ସୁଦ୍ଧା ଟିଚରଙ୍କୁ ନ ଫେରସ୍ତ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପଡ଼ିବ ବୋଲି ଆମେ ବିଓ ସାର୍ଙ୍କୁ ଚେତାବନୀ ଦେଇଥିଲୁ ଏବଂ ଲିଖିତ ମାଧ୍ୟମରେ ଦେଇଥିଲୁ। କିନ୍ତୁ ବିଓ ସାର୍ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନ ନେବାରୁ ବର୍ତ୍ତମାନ ଆମ ଗ୍ରାମବାସୀ ସମସ୍ତେ ମିଶି ଏ ସ୍କୁଲର ତାଲା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଡ଼ି ରହିଲା। ଏଇଥିପାଇଁ ବିଓ ସାର୍ ହିଁ ଦାୟୀ ରହିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଏଇ ସ୍କୁଲର ଉନ୍ନତି ପାଇଁ ଗୋବିନ୍ଦ ସାର୍ଙ୍କୁ ଏଠାକୁ ପୁଣି ନିଯୁକ୍ତି କରାଇଲେ ଆମ୍ଭେ ଗ୍ରାମବାସୀ ଆପଣମାନଙ୍କ ଠାରେ ଚିରଉପକୃତ ହେବୁ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।